ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସିରେ ଅଛି। ଏବେ ବି କଟକରେ ଅଛି। ଆଜିକି 3 ଦିନ ହେଇଗଲାଣି। ଏବେ କୃଷ୍ଣାକୁ ନେଇକି ଯାଉଛି ମେଡ଼ିକାଲ, ଦେଖେଇବି। ତାର ଟିକେ ଦେହ ଖରାପ ଅଛି। ଗଲା ପରେ ଦେଖିବା। ଏଠି ପରି ଏଠି ଖାଉଛି ରୁଟି ଭଜା। ଦିଦିଙ୍କର ଏଠି ଦେଖନ୍ତୁ, ସକାଳୁ ସକାଳୁ ପୁରା ରୁଟି ଭଜା ରେଡ଼ି ହେଇଗଲାଣି। ଆମ ପାଇଁ ହେଇଥିଲା, କିନ୍ତୁ ଆମେ ଖାଇଲୁନୁ। ଆଉ ମେଡ଼ିକାଲରୁ ଆସିଲେ ଖାଇବୁ। ଆଉ ଚା ରୁଟି ଖାଇକି ଯାଉଛୁ। ଆଉ ଭଜା ଦିଆ ହେଉଛି ରହ। ହଁ।
ସାନ ତ ଆମର 2 କୋଟିରୁ ଗୋଟେ।
ଆଉ ଆମର ଏଠି 2 କୋଟିରୁ ଗୋଟାଏ।
2 କୋଟିରୁ ଗୋଟେ।
ଏବେ ରେଡ଼ି ହେଇଗଲୁ, ଆମେ ଯିବୁ ଶୁଭମର ମୋର। ଚାଲ ଯିବା, ଖାଇକି ଯିବ।
ଖାଇଦେବା।
ଅଧିକ ଖାଇଦିଅ ଶୀଘ୍ର, ଯିବା ଭାରି। ଆଉ ପ୍ରଶଂସା କରୁଛ ମାନେ ଆଉ ନ ଖାଇଲି ଗଲେ ଏଠି ପିତ୍ତଳ ଥାଳିରେ। ହଁ, ଜେଜେ ଥିଲେ ଖାଉଥିଲେ। ଏଠି ଆଉ ଆମେ ଏଇଠି ବୁଲି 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 4ଟାରେ ଆସି ପହଞ୍ଚିବୁ। କାଇଁ ପାର୍କ ଯିବ, ଅନେଇ
ବନ୍ଦ ପାର୍କ।
ଆଜ୍ଞା, ସବୁ ବନ୍ଦ।
5ଟାରେ ପାର୍କ ବନ୍ଦ।
5ଟାରେ ବନ୍ଦ ହେଇଯାଏ କାହିଁକି?
3ଟାରେ।
ଆମେ ସିଆଡ଼େ ପାର୍କ ଫାର୍କ ବୁଲିବୁ, ତମେ ସେମିତି। ଆଉ ଖା ଖା, ବହୁତ ହବ ନା, ଆମେ ଖାଇଦେଲେ ଯିବା। ଆମେ ଏବେ ବାହାରିଲୁ ମେଡ଼ିକାଲ, ଗଲେ ଆପଣମାନେ ଦେଖିବେ ନିଶ୍ଚିତ। ଆମେ ଆସି ପହଞ୍ଚିଗଲୁ ନୂଆ ବଜାର ଟ୍ରେନ୍ ଲାଇନ୍ ପାଖରେ। ଦେଖନ୍ତୁ, ଏଠି ଗେଟ୍ ପଡ଼ିଥିଲା, ଏବେ ଖୋଲିବ। ଖୋଲିଲା ପରେ ଆମେ ଯିବୁ। ଏବେ ଗେଟ୍ ଉଠିଲା। ଆମେ ଏବେ ଆସି ପହଞ୍ଚିଗଲୁ ଭିତରେ। ଏପଟେ ଭିତରକୁ ଯିବା, ପରେ ଦେଖିବା। ଏବେ ଆମର ସରିଗଲା, ମେଡ଼ିକାଲ ଦେଖେଇଗଲୁ, ସରିଗଲା। ଏବେ ଘରକୁ ଯିବା, ଚାଲନ୍ତୁ। ଆମେ ଏବେ ଏଇଠୁ ମେଡ଼ିସିନ ନେବୁ, ମେଡ଼ିସିନ ନେଇ ଘରକୁ ଯିବୁ ଆଉ।
100, 100, 100, 100। ହଜମ ତିନିଟା ଲାଗିବ, ରିସିପ୍ଟ ଦୁଇଟା ଲାଗିବ। ଭୋଗ ଗୋଟେ ମାସ।
ଗୋଟେ ମାସ ପାଇଁ? ହଉ ଦିଅ, ସେ ଗୋଟେ ମାସ ପାଇଁ ଦେବ ଆଉ।
ଗୋଟେ ମାସ।
ହଁ, ଆଉ ଗୋଟେ ମାସ ପାଇଁ ପଛରେ ଯିବ।
ହ୍ୟାଲୋ, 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 ବାପା ଗଲେଣି? କେତେବେଳେ ଗଲେ ଏବେ? ହ୍ୟାଲୋ, ହଁ।
କହିଛନ୍ତି କଣ୍ଟିନ୍ୟୁ କରିବା ପାଉଡ଼ରଟା।
ହଁ, ସେଟା 2 ମାସ କରିଛନ୍ତି, 2 ମାସ ପରେ ଦେଖା କରିବେ ସେ।
ଏଇଟା ତ ଅଳ୍ପ ଦିନ ଯିବ।
ଆଜ୍ଞା?
ଏଇଟା ଅଳ୍ପ ଦିନ ଯିବ।
ଅଳ୍ପ ଦିନ ସରିଲେ ପରେ ଭାଇ ଅଛି, ପଠେଇଦେବେନି ବସରେ।
8 ଦିନ ଖଣ୍ଡେ ଏଇଟା ଯିବ। ଏଇଟା ଯଦି ପାଣିରେ ଗୋଳେଇ ଦେବେ, ନହେଲେ କୌଣସି ଚୁଡ଼ା ଚୁନା କି ଯାହା ଦଉଛନ୍ତି।
ସାର୍ କହନ୍ତି କ୍ଷୀରରେ।
ନାଇଁ, ସେଥିରେ ଦେଇପାରିବେ, ନହେଲେ ହେବ ଚୁଡ଼ା ଦଉଥିବେ, ଚୁଡ଼ା ଚୁନା ହେରିକା।
ପାଣିରେ ଗୋଳେଇ ଦେଲେ ସେ ବାସ୍ନା ଯଦି ହେବ, ଭଲ ବାସ୍ନା ଯଦି ହେବ, ସେ ପିଇବେ ନା। ହେଲେ ଦେଖି ଚେଷ୍ଟା କରିବାକୁ ପଡ଼ିବ ନା। ଜମା ଖାଇନି ପିଇନି, ସେ କାଳେ ପିଇବ କି ନାହିଁ ସେ ଟେନସନ୍। ଚାଲ, ଆମର ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଏବେ ସରିଗଲା ଆମର ମେଡ଼ିସିନ କିଣା, ଆମେ ଚାଲିଛୁ ଏବେ। ହଉ ଚାଲ, ଆଉ ଯିବନି ପଛେ ଯିବା, 4ଟା ବେଳେ ଯିବା। ଏଁ ଦେଖନ୍ତୁ, ବାଟରେ ଆସିଲା ବେଳେ ତ୍ରିନାଥଙ୍କ ମନ୍ଦିର ପଡ଼ିଲା। ମୁଁ ଏଠି ପ୍ରଣାମ କରି ଯାଉଛି। ଦେଖନ୍ତୁ ମନ୍ଦିର, ଏ ମନ୍ଦିରର ପ୍ରଣାମ କରି ଚାଲିଲି ଘରକୁ। ଦେଖନ୍ତୁ, ଆସି ପହଞ୍ଚିଗଲୁ। ଚାଲିଛି ଆମ ଖୁସି ଆଜି ପୁରା ଗାଧେଇ ସାରିକି ଆଇଲେ ପୁରା ବେଳାବେଳି। କ'ଣ କହିଲା? ହଁ, ମେଡ଼ିସିନ ପୁଳାଇ।
ଆଜ୍ଞା, 2 ଦିନ କାଲି ହବ ଏ ଶାଗ। ଏ ଆଜି ବଛା ହେଇଗଲା, କାଲି ଧୁଆ।
ଖଡ଼ା ହବ। ଆଉ ରୋଷେଇ କ'ଣ ସବୁ ଆଇଟମ୍ ହେଉଛି ଦେଖିବା ଟିକେ। ପୁରା ଭାତ, ଡାଲି, ଭେଣ୍ଡି ଆଳୁ ତରକାରୀ, ଏପଟେ ବଡ଼ି ଚୁରା, ଏଠି ଶାଗ ଚାଲିଛି। ଆରେ, ଲଙ୍କା ପକେଇଲନି?
ଲଙ୍କା ପଡି।
ଇଏ ତ ଅଳ୍ପ ହେଇଯିବ ତ, ପୁରା ଅଳ୍ପ।
କେହି ଖାଇବି? ଆମେ ତିନି ଜଣ, ତୋର ମୋର ଦେଇର।
ହୁଁ, ହଁ, ଶୀଘ୍ର କର, ଭୋକ କଲେ ଖାଇଦେବା।
ତମେ ଜାଣିଥିବ ନା, ଶାଗ ଧୋଇକି।
ସଇଲା ତମର ଖାଇବା? ଶୀଘ୍ର ସାର, ଯା, ଉଠ ଉଠ। ତୁମେ ଖାଇସାରିଲଣି? ସମସ୍ତଙ୍କର ଖାଇବା ସରିଗଲା, ଏବେ ଆମେ ଖାଇବୁ। ଖାଇସାରିଲା ପରେ କ'ଣ ହବ? ଖାଇସାରିଲେ କ'ଣ ହବ? ଶୋଇବା। ଶୋଇକିରି ଉଠିଲେ ଏ ବୁଲିବାକୁ ଯିବ। ଆଉ କ'ଣ ଖାଇବ ବୁଲିବାକୁ ଗଲେ? ମୋମୋ। ଆଉ ହଉ, ସେତିକି ଥାଉ, ସେତିକି, ମୁହଁ ଅଧିକା ଆମ୍ବିଳା ହେଇଯିବ। ପଛରେ ଖାଇବା, ଗଲା ପରେ ଖାଇବ। ହଉ, ଚାଲ ଯିବା।
ମୁଣ୍ଡ କାଟ।
ଏବେ ଆମ ପାଇଁ ଖାଇବାକୁ ବଢ଼ା ହେଇଗଲା। ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି। ତ ଜବର ଆଇଟମ୍ ନୁହଁ ଖୁସି? ତୁ ଖାଇନୁ ଖୁସି?
ଦେଖ, କଂସାରେ କଂସାଏ ମୋ ଭାଉଜ ଭାତ ବାଢିଛି। 7 ଜଣ ଲୋକ ଖାଇବେ।
ନିର୍ଦ୍ଦୟ ଏକା ଖାଇବେ ତାକୁ। ସବୁ ଯାକ ନିର୍ଦ୍ଦୟ ଖାଇବେ ସବୁ। ନିର୍ଦ୍ଦୟ ସବୁ, ତମେ ଖାଇବନି ଏକା? ଶାଗ, ବଡ଼ିଚୁରା, ତରକାରୀ, କାକୁଡ଼ି, ଆମ୍ବ ତ ସବୁ ଏକା ଖାଇବ। ଦେଖନ୍ତୁ ଦିଦି।
ହଁ, କେମିତି ସେ ବା ସମସ୍ତେ ଦେଖିବ ନେଲୁ।
ସମସ୍ତେ ଖାଇବେ, ଆମେ ଏପଟେ ଖାଇବୁ। ଇଏ ପଖାଳ ଆମର ଗରମ।
ସବୁ ଖାଇ।
ଚାଲନ୍ତୁ ଖାଇବା, ତାପରେ ଯାଇ ଯାହା କରି ଦେଖିବା।
ଏପଟ।
ଏବେ ଦେଖନ୍ତୁ, ଆମର ଖାଇବା ସବୁ ସରିଗଲା। ଏଇ ନିର୍ଦ୍ଦୟ ଏକା ଖାଇନଥିଲା, ଟିକିନା ଦେଇ ଖାଇଲା ତା ସାଙ୍ଗରେ। ସମସ୍ତେ ଭାବିବ ଯେ ଦେଇ କ'ଣ ଏତେ କଂସାରେ କଂସାଏ ଲେଖା ଭାତ ଖାଉଛି, ବେଲାରେ ବେଲେ। କିନ୍ତୁ ନା, ଆମର କିନ୍ତୁ କମ୍ କମ୍ ଖାଇବା, କିନ୍ତୁ ବଢ଼ା ହେଇଛି ଟିକେ ଏତେ ସେ କଂସାର। ଖାଇକି ଚାରି ଜଣ ଆମେ ସମସ୍ତେ ଏଠି ଖାଇସାରିଲୁ। ଚାଲନ୍ତୁ ଯିବା, ତାପରେ ବାସନ ଫାସନ ମାଜି ରେଷ୍ଟ ନେଇ 4ଟା ବେଳେ କ'ଣ ହେବ ତାପରେ ଦେଖିବା। ଆଇଟମ୍ କ'ଣ କରିବା 4ଟା ବେଳେ?
କଣ ଆଇଟମ୍ କରିବା ଦେଖିକି ଆଉ।
ଏବେ ସବୁ ସରିଲା ସାଧା ଇଏ ପରେ ତ ସୋମବାର ଆଉ। ହଉ।
ଏଇନା 2 ଦିନ ଆଇଁଷ ନାହିଁ।
ନା।
ଆଇଁଷିଆ ଲୋକଙ୍କର।
ଆମେ ଦେଖନ୍ତୁ ଏଇଠି ଛାତ ଉପରକୁ ଦେଇରେ ମୋର ଆସିଥିଲୁ। ଦେଇ ଏଇଠି ସବୁ ଗଛରେ ଦେଖନ୍ତୁ ପାଣି ଦେଇଛନ୍ତି। ସବୁ ପ୍ରକାର ଗଛ ଲାଗିଛି, ଫୁଲ, ଏ ସବୁ ଫୁଲ ଗଛ ନା? ଇଏଟା ହେଉଛି କ'ଣ, ଅଶୋକ ଫୁଲ ଗଛ କଣ?
ସେଇଟା ଅଶୋକ, ସେଇଟା ଟଗର, ସେଇଟା ମନ୍ଦାର, ସେଇଟା ସେଇଟା ଧଳା ମନ୍ଦାର।
ଇଏ କି ମନ୍ଦାର ଏଇଟା? ଇଏ କି ଗଛ?
ସେଇଟା ରଜନୀଗନ୍ଧା।
ରଜନୀଗନ୍ଧା ଗଛ ତ ଏମିତିଆ ନୁହଁ।
ଆଉ ଗୋଟେ କି ଗଛ?
ପୁରା ନୀଳ ତାର ତ ପତ୍ର। ଇଏ କନିଆରୀ ଗଛ ତ। ଇଏ ହଉଛି ମାନେ କ'ଣ ଷୋଳ ପାଖୁଡ଼ା କି?
ନା, ସେ ଗୋଟେ ଅଳ୍ପ ମନ୍ଦାର ଫୁଲୁଛି, ନାଲି ତା ମନ୍ଦାରଟା ସେ ବଡ଼ ବଡ଼ ହବ।
ବଡ଼ ବଡ଼ ହୋଇ।
ପୁରା ନାଲି ଟକ।
ଇଏ ଲେମ୍ବୁ ଗଛ ପରା।
ଲେମ୍ବୁ ଫଳିଛି ବା।
ଫଳିଛି?
ଛଅଟା ଫଳିଥିଲା।
ଆ ଦେହରେ ଲେମ୍ବୁ ଫଳିଲାଇ?
ହଁ।
ଇଲୋ ମାଲ, ଇଏ ଛୋଟ ଗଛ ବୋଧେ ଆଉ।
ଛୋଟ ଗଛ, ଛଅଟା ଫଳିଥିଲା, ଦିଟା ଝଡ଼ିଗଲା, ଆଉ ଦିଟା ଖାଇଥିଲୁ, ଆଉ ଦିଟା ତା ଦେହରେ ଦିଟା ଅଛି ବା।
ବଡ଼ ବଡ଼ ହଉଛି? ଆ ଦେହରେ କାଇଁ?
ସେ ବାରେ, ସେ ବାରେ।
ଦେଖନ୍ତୁ, ଏ ଛୋଟ ଗଛଟାରେ ଲେମ୍ବୁ କେମିତି ଫଳିଛି, ବଢିଆ ହେଇଛି। ଛୋଟ ମାନେ ଯୋଉ ଛୋଟ ଛୋଟ ଗଛ ଯୋଉ ଲଗାନ୍ତିନି କୁଣ୍ଡରେ ବି, ସେଇ ଗଛ ଆଉ।
ସେଟା ଷୋଳ ପକଡ଼ିଆ ଗୋଲାପୀ ମନ୍ଦାର।
ଆଉ ଇଏ କଥା, ଇଏ ତ ଅପରାଜିତା ଗଛ।
ଆଉ ଏଇଟା ଗୋଟେ ନାଲି ମନ୍ଦାର, ସେ ଗୋଟେ ଏତେ ବଡ଼ ବଡ଼ ହୁଏ। ଆଉ ଏଇଟା ଗୋଟେ ହେଉଛି ପର୍ପଲ୍ କଲର୍। କିଣିଲା ବେଳେ ପିଙ୍କ କଲର୍ ଥିଲା, ତାପରେ ଦେଖିଲା ବେଳକୁ ହେଲା ପର୍ପଲ୍ କଲର୍।
ଏଇଟା କି ଗଛ?
ଏଇଟା ଗୋଟେ କି କନିଆର କହୁଥିଲା ସେଇଟା ମୋର।
ଲଟା କନିଆରି?
ଥୋପା ଥୋପା ଫୁଟେ।
ପେନ୍ଥା ପେନ୍ଥା ହେଇ ଫୁଟୁଛି।
ହଁ, ଏଇଟା ଗୋଟେ ଝୁଡ଼ଙ୍ଗ ଗଛ ଦେଖିଲ, ମାଡ଼ିଥିଲା କେତେ କଡ଼ ହେଇଥିଲା, ମାଙ୍କଡ଼ ଖାଇକିରି ଏମିତିଆ କରିଦେଇଛି ଗୋଟେ ଝୁଡ଼ଙ୍ଗ। ଏଇଟା ସ୍ଥଳ ପଦ୍ମ, ଏତେ ବଡ଼ ବଡ଼ ହଉଥିଲା, ସେ ମାଙ୍କଡ଼ ଆକୁ ଖାଇ ଦେଇଛି। ଗଛ ଅଗ ପୁଣି ଜଳ ଦେଲାକୁ କଅଁଳିଲା। ଏଇଟା ସ୍ଥଳ।
ଆକୁ ସ୍ଥଳ ପଦ୍ମ କହନ୍ତି? ମାନେ ପେନ୍ଥା ପେନ୍ଥା ହେଇକି ରହି?
ନା, ଏତେ ବଡ଼ ପଦ୍ମ ନୁଲ ଦେଖିରେ, ଏତେ ବଡ଼, ଯେମିତି ମନ୍ଦାର ପାଖୁଡ଼ା ନୁହଁ ସେମିତି, ଆଉ ପାଞ୍ଚଟା ପାଖୁଡ଼ା ତାର।
ଓହୋ, ଟଗର ଗଛ ବି ହେଇଛି। ତାର ପାଣି ହେଲେ ବର୍ଷା ଦିନେ ଭଲ ଫୁଲ।
କିଣିକିରି ଆଣି ଲଗେଇଛ 1000 ଟଙ୍କାରେ ଗଛ।
ବର୍ଷା ଦିନ ହେଲେ ଭଲ ଫୁଲ ଫୁଟିବ।
ନା, ତାର ସିଜିନ ବେଳେ ଇଏ ନୁଲଟା ଫୁଟୁଥିଲା ଯୋଉ।
ଇଏ ବେଲ ଗଛରେ ଏ ବର୍ଷ ବେଲ ହେଇନଥିଲା?
ବେଲ କମ ହେଇଥିଲା, ଛୋଟ ଛୋଟ ବେଲ ହୁଏ ତ।
ଏସବୁ ଦେଖନ୍ତୁ, ଏଠି ବି ଏଠି ଦେଖନ୍ତୁ ମହାନଦୀ ଏପଟେ ସବୁ ଯାଇଛି ନଈ କାଠଯୋଡ଼ି। ଏଇଟା କାଠଯୋଡ଼ି ନଦୀଟି, ଏଇଟା ହେଉଛି କଟକର କାଠଯୋଡ଼ି ନଦୀ ଏଇଟା। ଏ ପବନ କିନ୍ତୁ ବଢ଼ିଆ ହେଉଛି। ସେ ଗଛରେ କେତେ ନଡ଼ିଆ ହେଇଛି। ହେଇଛି କାଠଯୋଡ଼ି ନଦୀ, ଏଇ ନଦୀ କାଠଯୋଡ଼ି ନଦୀ କୁହନ୍ତି। ଏଇସବୁ ଜିନିଷ ଆଉ ଏଠି ସବୁ ହେଇଛି। ଆଉ ଏ ଦୁଇଟାକ ଟାଙ୍କି ଭର୍ତ୍ତି ହେଇ ବୋଧେ।
ସବୁ ତ ଦେଖିଲେ ଆପଣମାନେ କେମିତି ସବୁ ଗଛ ଫଛ ଲାଗିଛି, ଫୁଲ ଗଛ ସବୁ ପାଣି ଫାଣି ଦିଆହେଉଛି, ସବୁ ସରିଲା। ମୁଁ ଏଇ ଛାତ ଉପରେ ଟିକେ ବୁଲୁଥିଲି ଆସିକିରି। ଏବେ ଚାଲନ୍ତୁ ଯିବା। ଏପଟେ ବି ନଦୀ ପୁରା ଦେଖାଯାଉଛି, କାଠ ଯୋଡ଼ି ନଦୀ ସେଇଟା ସେପଟେ ଦେଖାଯାଉଛି। ଚାଲନ୍ତୁ ଯିବା ତଳକୁ। ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ଆସିଗଲା ପିଲାଙ୍କ ପାଇଁ ପୁରା ମୋମୋ, ଆମ ପାଇଁ ଚାଟ୍। ଆମେ ଏବେ ସମସ୍ତେ ଖାଇବୁ। ଦେଖନ୍ତୁ, ଏଇଟା ପନିର, ହଁ, ପନିର ମୋମୋ ଏଇଟା। ଇଏ ହେଉଛି ଚାଟ୍ ଆମ ପାଇଁ ଆସିଛି। ଦିଦି ଏଇଠି ସଜାରୁଛନ୍ତି ଦେଖନ୍ତୁ।
ଚିକେନ ପକୋଡ଼ା ଆସେନି?
ନା, ନାହିଁ ବା, ସୋମବାର ନାହିଁ। ଏ କୃଷ୍ଣ ନେ, ଆସ ଆସ, ରେଡି ମୋମୋ ରେଡି।
ମୋର ଅଛି, ଆସ ଆସ, ଗରମ ଗରମ।
ସିଏ ଖାଇପାରିବେ, ତମକୁ ଦବ। ବ ବ।
ମୋମୋ ରେଡି, ସବୁ ଖାଇଦେବ।
ତୁ କେତେ ଖାଇବୁ ଖା।
ହଁ।
ସେ ତମକୁ ଦବ।
ଆଣିକି ରହିଲେ ଏଇ।
ଥଣ୍ଡା ସରିଲେ।
ଦେ, ତୁ ବସ।
ଦେ, ବସ ସେଇଠି, ସେଇଠି ବସ।
ସେଇଠି ବ, ହଁ, ସେଇଠି ବ।
ଏଇଟା ଧଇଲ, ସେ ଖାଇବେନି। ଆମେ ଚାଟ୍ରେ ପକେଇକି ଖାଇଦେବା, ଭଲ ଲାଗିବ। ଯଦି ଖଟାଳିଆ ଲାଗିବ ତାହେଲେ ଭଲ ଲାଗିବ। ହଁ, ସବୁ ରହିବ।
ତୁ ସବୁ ଖାଇଦେବୁ।
ମୋମୋ ସରିଲା ପରେ ଫେର କ'ଣ ଖିଆ ହେଲା? ଚାଟ୍। ଚାଟ୍ ପୁରା ରେଡ଼ି ସମସ୍ତଙ୍କର। ପୁରା ଟେଷ୍ଟି ହେଇଛି, ପୁରା ଟେଷ୍ଟି ହେଇଛି ସମସ୍ତଙ୍କର। ଆଉ ପୁରା ଓକେ। ଖାଇକିରି ଏବେ କ'ଣ ପଢ଼ ଯାଇକିରି, ହେଲା, ଚୁପଚାପ ପଢ଼, ତାପରେ ଯାଇକି ଯାହା ହବ। ଆଉ କୃଷ୍ଣା, ଭଲ ଲାଗୁଛି? ହଉ ଖା। ହଉ ସେ ଖାଇଦିଅ, ତାପରେ ପାଠ ପଢ଼, ତାପରେ ଯାଇ ରାତିକି ଯାହା ହବ ଖାଇବ। ଆଉ ଦେଖନ୍ତୁ, ସବୁ ଖାଇ ପିଇକି ରୁଟି ସନ୍ତୁଳା ପନିର ଖାଇକିରି ଏସି ଚଲେଇକିରି କେମିତି ଦେଖନ୍ତୁ ହଉଛନ୍ତି। ଦେଖନ୍ତୁ ଘୋଡ଼େଇ ହେଇକି କେମିତି ହଉଛନ୍ତି। ଟାଇମ୍ ଆସି 11ଟା ହେଲାଣି, ଆଙ୍କୁ ନିଦ ନାହିଁ। ପୁରା ମାନେ ଶୀତ ଦିନ ଭଳିଆ ଅଛନ୍ତି। ଏପଟେ ଏସି ଚାଲିଛି ପୁରା ଜୋରସୋର ଦେଇ ନେଇ 24। ଏପଟେ ତାଙ୍କର ଦେଖନ୍ତୁ ଚାଲିଛି। ଶୋ ଶୀଘ୍ର, ଟାଇମ୍ ହେଲା, ଶୋଇପଡ଼। ଏସି ଚଲେଇକିରି ଘୋଡ଼େଇ ହେଇକି କହିବେ ତିନି ମାଙ୍କଡ଼ ଯାକ ଦେଖନ୍ତୁ। ଏଇ ଶୋଇପଡ଼, ଶୋଇପଡ଼। ଆମେ ଚାଲିଲୁ। ଆମେ ଯାଉଛୁ, ଖାଇ ପିଇକି ଶୋଇବୁ। ଆଉ ରଖୁଛି, ବାଏ ବାଏ।